ମସଲା କିଣିଲା ବେଳେ ସାବଧାନ, ବଜାରରେ ଉପଲବ୍ଧ ହେଉଛି ପୋଷାକରେ ମିଶୁଥିବା ସିନ୍ଥେଟିକ୍ ରଙ୍ଗଯୁକ୍ତ ମସଲା। ୟୁପିର ମୋଦିନଗରରେ ଚଢ଼ାଉ ବେଳେ ସାମ୍ନାକୁ ଆସିଲା ଭେଜାଲ ମସଲାର ସତ। 200 କେଜିର ହଳଦୀ, 150 କେଜିର ଲଙ୍କାଗୁଣ୍ଡ ଜବତ। ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ, ଉତ୍ସାହିତ ବିଜେପି ଶିବିର। ରାଜଧାନୀରେ ରାତ୍ରି ଯାପନ ପରେ ଆସନ୍ତାକାଲି ବ୍ରହ୍ମପୁର ଓ ନବରଙ୍ଗପୁରରେ ସମାବେଶ। ଅପରାହ୍ନରେ ଭୁବନେଶ୍ୱରରେ ନିର୍ବାଚନୀ ଇସ୍ତାହାର ଉନ୍ମୋଚନ କରିବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ମଙ୍ଗଳବାର ତୃତୀୟ ପର୍ଯ୍ୟାୟ ମତଦାନ, ଆଜି ଶେଷ ହେଉଛି ପ୍ରଚାର। 10 ରାଜ୍ୟ, 2 କେନ୍ଦ୍ରଶାସିତ ଅଞ୍ଚଳର 94 ଲୋକସଭା ଆସନରେ ପଡ଼ିବ ଭୋଟ। ଅମିତ ଶାହା, ଜ୍ୟୋତିରାଦିତ୍ୟ ସିନ୍ଧିଆ, ଶିବରାଜ ସିଂ ଚୌହାନ, ସୁପ୍ରିୟା ସୁଲେଙ୍କ ଭଳି ନେତାଙ୍କର ହେବ ଭାଗ୍ୟ ପରୀକ୍ଷା। ବିଜେଡି ସଭାମଞ୍ଚରେ ହୋହାଲ୍ଲା। ଲେଖାଶ୍ରୀ ସାମନ୍ତସିଂହାର, ଗୌତମ ବୁଦ୍ଧ ଦାସଙ୍କ ଉପସ୍ଥିତିରେ ବିଜେଡିର ଦୁଇ ନେତା କଥା କଟାକଟି। ଅତିଷ୍ଠ ହୋଇ ସଭା ଛାଡ଼ିଲେ ଲୋକେ। ସଭା ପରିଚାଳନାକୁ ନେଇ ଭୋଗରାଇ ବ୍ଲକ ଚେୟାରମ୍ୟାନଙ୍କ ସହ ଜିଲ୍ଲା ଉପସଭାପତିଙ୍କ ଯୁକ୍ତି। ନିର୍ବାଚନ ଭିତରେ ଜମ୍ମୁ କାଶ୍ମୀର ପୁଞ୍ଚରେ ବଡ଼ ଆତଙ୍କବାଦୀ ଆକ୍ରମଣ। ଆକ୍ରମଣରେ ବାୟୁସେନାର ଜଣେ ଯବାନ ସହିତ 5 ଆହତ। ଜଣେ ଗୁରୁତରଙ୍କୁ କରାଗଲା ଏୟାରଲିଫ୍ଟ। ଦୁଇଟି ଗାଡ଼ିରେ ଫେରୁଥିବା ବେଳେ ହୋଇଥିଲା ଆକ୍ରମଣ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ଚାଲିଛି ସର୍ଚ୍ଚ ଅପରେସନ। ପାଣି ପାଇଁ ପ୍ରତିବାଦ, ରାସ୍ତାରେ ଗରା ବାଲ୍ଟି ରଖି ଜାତୀୟ ରାଜପଥ ଅବରୋଧ କଲେ ଆର୍ ଉଦୟଗିରି ବ୍ଲକର ଛେଳିଗଡ଼ବାସୀ। ବାରମ୍ବାର ପ୍ରଶାସନକୁ ସମସ୍ୟା ଜଣାଇଥିଲେ ବି ସମାଧାନ ହୋଇନଥିବା ଅଭିଯୋଗ। ଅବସର ନେଇ ଗାଁକୁ ଫେରିବା ପରେ ବୀର ଯବାନଙ୍କୁ ଭବ୍ୟ ସ୍ୱାଗତ। ବିହାର ରେଜିମେଣ୍ଟରୁ ଅବସର ନେଇଛନ୍ତି ହୃଷିକେଶ କିଷାନ। ଜାତୀୟ ପତାକା ଧରିବା ସହିତ ଢୋଲ ମାଦଳ ବଜାଇ ଗାଁ ପରିକ୍ରମା କରାଇଲେ ଗ୍ରାମବାସୀ। ଦେବଗଡ଼ ତିଲେଇବଣି ବ୍ଲକ ଝରାଗୋଗୁଆ ପଞ୍ଚାୟତରେ ଯବାନଙ୍କୁ ନେଇ ଚର୍ଚ୍ଚା।